ଅନୁଗୋଳ ସଦର ଥାନା ପୋଲିସକୁ ବଡ଼ ସଫଳତା। 55 ନମ୍ବର ଜାତୀୟ ରାଜପଥ ବାଇପାସ୍ ଶରଧାପୁର ନିକଟ ଏକ ଆମ୍ବ ତୋଟାରେ ଡକାୟତି ଯୋଜନା କରୁଥିବା ଛଅ ଜଣ ଯୁବକଙ୍କୁ ଅନୁଗୋଳ ସଦର ଥାନା ପୋଲିସ ଗିରଫ କରିଛି। ରାତିରେ ପେଟ୍ରୋଲିଂ ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଏହି ଚଢ଼ାଉ କରିଥିଲା। ଟ୍ରକ୍ ଚାଳକ ଏବଂ କରଡ଼ାଗଡ଼ିଆ ସ୍ଥିତ ଏକ ପେଟ୍ରୋଲ ପମ୍ପକୁ ଟାର୍ଗେଟ କରି ଏହି ଅପରାଧର ଯୋଜନା କରାଯାଇଥିଲା। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ରାଜନ ଓରଫ ପୂର୍ଣ୍ଣଚନ୍ଦ୍ର ନାହକ, ନାଗା ଓରଫ ସୋମେଶ ମହାପାତ୍ର, ଛେଣ୍ଟୁ ଓରଫ ମୋହନ ନାୟକ, ରାକେଶ ନାୟକ, ରାହୁଲ ନାୟକ ଏବଂ ଅମୂଲ୍ୟ ନାୟକ। ସେମାନଙ୍କ ନିକଟରୁ ଦୁଇଟି ମୋଟରସାଇକେଲ, ଦୁଇଟି ଖଣ୍ଡା, ଦୁଇଟି ଲୁହା ରଡ୍, ଛଅଟି କଳାମୁଖା, ଦୁଇଟି ମୋବାଇଲ ଏବଂ ମଦ ବୋତଲ ଜବତ କରାଯାଇଛି। ଏ ଘଟଣାରେ ଅନୁଗୋଳ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ କୌଣସି ଅପରାଧରେ ସେମାନଙ୍କ ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ସତ୍ୟବ୍ରତ ରାଉତ ସୂଚନା ଦେଇଛନ୍ତି। Bureau report, Express Odisha.